ଆବେ ପାହାଡ ଉପରେ ଘର କରିବନି, ପବନ ଉଡେଇ ନବ। ଆଉ ଏ ରିଲ୍ସ ବାଲାକୁ ପ୍ରେମ କରିବନି, ଝୁରି ଝୁରି ଦିନ ଯିବ। ତ ନାଳ ମାନେ ତମେ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡିଓରେ। ଆବେ ଦେଖ, ସୋସିଆଲ ମିଡିଆ ଦୁନିଆରେ ଇନଷ୍ଟାଗ୍ରାମ ଏମିତି କ୍ରିଏଟର ମାନଙ୍କ ମଞ୍ଜି ବୁଣି ଦେଇଛି, ଯୋଉମାନଙ୍କ ଫାଲତୁ ରିଲ୍ସ ଆମକୁ ଫଳ ଆକାର ଦେଖିବାକୁ ମିଳୁଛି। ଆଉ ସେ ପୁଣି ଏମିତିଆ ବିଚିତ୍ର ଫଳ, ନା ତାକୁ ଟିକେ ଦେଖି ହଉଛି, ନା ରଖି ହଉଛି, ନା ଚାଖି ହଉଛି। ତ ଚାଲନ୍ତୁ, ବେଶୀ ଡେରି ନ କରି ଭିଡିଓ ଷ୍ଟାର୍ଟ କରିବା।
तो चलिए शुरू करते हैं।
ଆବେ ଦେଖ, ଏମାନେ ହେଲେ ନୂଆ ଯୁଗର ନୂଆ କ୍ରିଏଟର। ଏମାନେ ବେଶଭୂଷା ଅଲଗା, ଡ୍ୟାନ୍ସ ଟା ବି ଅଲଗା, ଏମିତି କି ଆଖିର ଚାହାଣଟା ଅଲଗା।
ଏ
ଆବେ ବିଶ୍ୱାସ କର, ଏମାନେ ଆକ୍ସନ ଦେଇନ ଆମର ରିଆକ୍ସନ ବାହାରିବ। ଏମାନେ ଏକ୍ସପ୍ରେସନ ଏମିତି ଚାରୁମ ଥାଏ ଯେ ବଡ ବଡ ସେଲିବ୍ରିଟି ବି ହାର ମାନିବେ। ଦେଖ, ଏକ୍ସପ୍ରେସନ ମୋର ମନେ ପଇଲା, ଏମାନେ ଏକ୍ସପ୍ରେସନ ଭିତରୁ ସବୁଠୁ ବଡ ଏକ୍ସପ୍ରେସନ ହେଲା ଲିପ୍ ବାଇଟ୍। ବେଳେ ବେଳେ ଏତେ ଜୋସର ଲିପ୍ ବାଇଟ୍ କରିଦିଅନ୍ତି ଯେ ଭୁଲରେ ଲିପ୍ କୁ ହିଁ ଚୁଇଙ୍ଗ ଭଳିଆ ଚୁବେଇ ଦିଅନ୍ତି। ତା ପରଦିନ ନ୍ୟୁଜରେ ବଡ ବଡ ଅକ୍ଷର ହେଡଲାଇନ ବାହାରିବ, ରିଲ୍ସ କରୁ କରୁ ଲିପ୍ କୁ ଚୁବାଇ ଦେଲେ ନାବାଳିକା। ଆମେ ଦେଖ, ଆଜି ରିଲ୍ସ କ୍ୟାମେରା ଏତେ ଫାଷ୍ଟ ହେଲାଣି ଯେ ସିସି କ୍ୟାମେରାକୁ ପଥର ପକେଇଦବ, କାହିଁକିନା ଏ ରିଲ୍ସ କ୍ୟାମେରା ହିଁ ଲୋକମାନଙ୍କ ପ୍ରାଇଭେସିକୁ ନଷ୍ଟ କରିଦଉଛି। ତାପରେ ଦେଖ, ବର୍ତ୍ତମାନ ଟାଇମରେ ସେଲିବ୍ରିଟି ଭଳିଆ କିଛି ଜିନିଷ ବଡ କଥା ନୁହେଁ, କାହିଁକିନା ଘର ଘର ସବୁ ଭାବୁଛନ୍ତି ନା ଆମେ ସେଲିବ୍ରିଟି। ସେମାନଙ୍କ ଭିତରୁ ବେଶୀ ହଉଛନ୍ତି ନା କପୁଲ ମାନେ। ଆବେ କପୁଲ ମାନଙ୍କ କଥା ବର୍ତ୍ତମାନ ଟାଇମରେ ନ କୁହା ହିଁ ଭଲ।
मगर क्यों?
କାହିଁକିନା ଏମାନେ କପୁଲ ନାଁରେ ଗୋଟେ ଗୋଟେ ଟେନସନ। ଆବେ ଏତେ ଟେନସନ ପ୍ରାଇଭେଟ ଜବ ବାଲାଙ୍କୁ ବି ମିଳୁଥିବ, ଯେତିକି ଏମାନେ ରିଲ୍ସ ଦେଖିଲେ ଲାଗୁଛି। ଦେଖ, ଏମାନେ ହେଲେ ଏମିତି ଟାଇପର କ୍ରିଏଟର ଯୋଉମାନେ ଇଫେକ୍ଟ ଟ୍ରାନଜିସନ ଉପରେ ବିଶ୍ୱାସ କରନ୍ତିନି, କାହିଁକିନା ଏମାନେ ବଡିଟା ଗୋଟେ ଏଡିଟିଂ ସଫ୍ଟୱେୟାର।
अच्छा।
ଏମାନେ ଡ୍ୟାନ୍ସ ଷ୍ଟେପ ରେ ଥାଏ ଭାଇରାଲ ଇଫେକ୍ଟ। ଏମାନେ ଯଦି ଟିକେ କ୍ୟାମେରା ଆଗରେ ବସିଯିବେ, ସିଏ ବି ଭାଇରାଲ। ଆମେ କ୍ଲିନ ବ୍ୟାକଗ୍ରାଉଣ୍ଡ ବୋଲି କିଛି ଜିନିଷ ମାନେ କିଛି ଭାବନ୍ତି, କାହିଁକିନା ଏମାନେ ଲୁକ୍ ଆଗରେ ବ୍ୟାକଗ୍ରାଉଣ୍ଡ କଣ? ଆବେ
ମନ ନେଇ।
ଆବେ ବିଶ୍ୱାସ କର, ମଣିଷ ତ ମଣିଷ, ଏମାନେ ରିଲ୍ସ ଦେଖି ଜଳବାୟୁ ବି ପରିବର୍ତ୍ତନ ହେଇଯାଉଛି। ଆବେ ଅଧିକା ଗରମ, ଅଦିନିଆ ମେଘର କାରଣ ଏଇମାନେ।
ये क्या सुन रहा हूँ मैं?
ଆବେ ପ୍ରତ୍ୟେକ ରିଲ୍ସ ରେ ଯେମିତି ତାଙ୍କ ଗେଟଅପ୍ ବଦଳନ୍ତି, ସେମିତି ଯଦି ଚିନ୍ତାଧାରା ବଦଳି ଦିଅନ୍ତେ, ତାହେଲେ ମୁଁ ରୋଷ୍ଟ ତାର ମୋଟିଭେସନ ଭିଡିଓ ବନେଇଥାନ୍ତି।
मत करो, रहने दो।
ଆବେ ଏମାନେ ବାରମ୍ବାର ଲୁକ୍ ଚେଞ୍ଜ ଦେଖି ଆମ ଆଇଡି ବି କନଫ୍ୟୁଜ ହେଉଥିବ। ସେଇଥିପାଇଁ ମୁଁ ସବୁବେଳେ କୁହେ ନା ଆକ୍ଟିଂ ର କିଛି ମିନିଂ ଥାଏ ନା ବେଷ୍ଟ ଥାଏ ତାଙ୍କ ଡ୍ୟାନ୍ସ, କିନ୍ତୁ ଏମାନଙ୍କୁ କିଛି ଫରକ ପଡେନି, କାରଣ ଏମାନଙ୍କ ପାଖରେ ଥାଏ ଇନଷ୍ଟା ଲାଇସେନ୍ସ। ଦେଖ, ଏମାନଙ୍କ ପାଇଁ ପ୍ରେମର ମାନେ ହେଲା ଇନଷ୍ଟା ରିଲ୍, କିନ୍ତୁ ରିଏଲ ଲାଇଫ ରେ ଏମାନଙ୍କ ପ୍ରେମର ମାନେ ହେଲା, ଦେଖ, ଇନଷ୍ଟାଗ୍ରାମ ବାହାରିଲା ପାଖରୁ ଏଇଭଳି କିଛି ନିବାଳିଙ୍କ ହରକତ ଦେଖିବାକୁ ମିଳୁଛି।
बहुत दिक्कत हो रहा है।
ନୂଆ ନୂଆ ପ୍ରେମରେ ପଡି ଏମାନେ ଏମିତି ହରକତ କରୁଛନ୍ତି ଯେ ଏସବୁ ଦେଖି ସିଙ୍ଗଲ ମାନଙ୍କ ଅବସ୍ଥା ଖରାପ ହେଇଯାଉଛି। ଭିତର ତା ଦାଳେ ଏମାନେ ଏତେ ମଜି ହଉଛନ୍ତି ଯେ ରିଲ୍ସ ରେ ହିଁ ମ୍ୟାରେଜ ରିସେପସନ ଏମିତି ହନିମୁନ ବି ସାରି ଦଉଛନ୍ତି।
जनता माफ नहीं करेगी।
ହାଇ ଗାଇସ୍, ଦେଖନ୍ତୁ, ମୁଁ ଏବେ ଡାଇନୋସର କତିରୁ ଜିଅନ୍ତା ଫେରିକି ଆଇଲି। ମୋ ଗଛରେ କେଡ଼େ ବଡ଼।
ଆବେ ମାଙ୍କଡ ବସି ଡାଳରେ, ଡାଳ ଭାଙ୍ଗିଗଲା, ପଡିଲା ଆସିକି ଚାଳରେ। ଆବେ ବୁଝିପାରିଲ? ଆବେ ମୁଁ ଜାଣିଛି ତମେ କିଛି ବୁଝିପାରିଥିବନି। ଆବେ ସେମିତି ଏମିତି ବି କିଛି କ୍ରିଏଟର ଅଛନ୍ତି, ତାଙ୍କ କଣ୍ଟେଣ୍ଟ କିଛି ବୁଝିପାରିବେନି। ମାନେ ଡାଳରୁ ଆରମ୍ଭ କରି ଚାଳରେ ଧରି ଦିଅନ୍ତି। ମାନେ ବିଶ୍ୱାସ କରିବେନି, ତାପରେ ବି ଏମାନେ ରିଲ୍ସ ର ଭ୍ୟୁଜ ଭରା ଭରା ଆସେ। ଆବେ କାହିଁକି? ଆବେ କାହିଁକି ସବୁ ଟ୍ୟାଲେଣ୍ଟ ତାଙ୍କ ଭିଡିଓ ନଥାଏ, କିଛିଟା ଟ୍ୟାଲେଣ୍ଟ ତାଙ୍କ ମେହନତ ଥାଏ, ମେହନତ। ତ ନାଳ ମାନେ ଆଜି ଭିଡିଓ ଥିଲା ଏତିକି। ତ ସବେ କହୁଛି ଆଜି ହଉଛି ଭିଡିଓଟା ପର୍ସନାଲ ପାଇଁ ନଥିଲା, ବାସ୍ ଏଣ୍ଟରଟେନମେଣ୍ଟ। ଆଉ ତମ ପାଖରେ ଯଦି ଏମିତି କିଛି କ୍ଲିପ୍ ଅଛି, ତାହେଲେ ମତେ ଇନଷ୍ଟା ସେଣ୍ଡ କରିଦିଅ। ତ ରହୁଛି, ପୁଣି ଦେଖା ହବ। ଟାଟା।